ବଢ଼ିଆ ଟେଷ୍ଟି ବାସ୍ନା ଆସୁଛି। ୱାଓ, ସିଆଡ଼େ ତ ନିଆଁଟା ଜୋରସୋର ଜଳୁଛି, ଥାଳିଟା ଧରି ହେଉନି। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ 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 ସ୍ୱାଗତ କରୁଛି। ତ ବର୍ତ୍ତମାନ ଦେଖ, ମୋର ବୋଉ ଆର୍ ମୋର ଭଉଣୀ ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛ ଗୋ ବୋଉ ଆଜି? ଶାଗ ହେଉଛି, ଶାଗ, ଝଟୁଆ, ତାପରେ ଇତ୍ୟାଦି ଇତ୍ୟାଦି ମିକ୍ସ କରିଦେଇଛନ୍ତି।
ଚୁପ୍ କରି ବାହାର ପଳେଇତେ আসতেନି ତ ତାର ମା ବି ଗାଳ ଗୁଳା ଦିଏ। ମୁଁ ତ କହୁଁ ସେଇ ତାର ଭାଇଟା କିଛି ଗାଳ ଦେଇଥିବ, ନହେଲେ ତା ଭାଉଜଟା ସଙ୍ଗେ କଥା କଥା ହଉଥିବ ବେଳେ।
କି କି ଶାଗ ମିଶେଇଛ ଦେବ?
ଗାଳ ଗୁଳା ଦେଇଥିବ ବେଳେ କହିଥିବ ଶଳା।
ତ କି କି ଶାଗ ମିଶେଇଛ? କୋବି, ତାପରେ ଖସଡ଼ା, ମାର୍ସି ଶାଗ। ଚଟଟା ବଢ଼ିଆ ଠିଆ ହେଇଛି ଶାଗ ତା ଭିତରେ, କଡ଼ାର ବାହାରି ଯାଉଛି ସେତିକି ଦେ।
କାଠ ଦିଟା ଆଣିଛି, ଚା ଦିଟା କାଟି।
ଦେଖ, ଏପଟେ ପୁରା କଢ଼ା ବାହାରି ଯାଉଛି ପରିବା। ଆକ୍ଚୁଆଲି ବାହାରିବନି, ସିଝିଗଲା ପରେ ଯେତେବେଳେ ଥାଳିଟା ଆମେ ଢଙ୍କେଇ ଦେବୁ, ସିଝିଗଲା ପରେ ପୁରା ଅଳ୍ପ ହେଇଯିବ। ବର୍ତ୍ତମାନ ଟିକେ ବେଶୀ ଦେଖାଯାଉଛି। ଆହୁରି ଅଛି, ସରିନି, ଦଉଛି ସିଏ। ସେ ଧୁଆ ଥାଳିଟା ନା ରଖିବେ, ଏଇ ରଖିଦେଇଛି।
ଗାଈ ଗୁଆ ଧୋଇ ଧୁଆ ସାର, ଖାଇସାରି ପାଉଁଶଟା କଳାଗାର ନେଇ ଗଜା ହେଇଗଲାଣି।
ଦେଖ, ଅଳ୍ପ ଟିକେ ହେଇଗଲା। ମୁଁ କହୁଥିଲି ନା, ଶାଗ ସିଝିଗଲା ପରେ ଏତେ ଗୁଡ଼ା ଶାଗ ଅଳ୍ପ ଟିକେ ହେଇଯିବ। ଦେଖ, ଏତିକି ଟିକେ ହେଇଗଲା, ମାନେ ଅଳ୍ପ ହେଇଗଲା, ଗୋଟା ସମାନ ସମାନ ହେଇଗଲା। ଦେଖୁଥିଲେ ଆଜି ଆମର ଶାଗ ରୋଷେଇ କେମିତି କରୁଛୁ ଆମେ ଦୁଇ ଭଉଣୀ। ବୋଉ ଟିକେ ହେଲ୍ପ କରୁଥିଲା, ପଳେଇଲା ସିଏ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାହବ। Bye bye.